ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଟା କିସ ଗେମ୍ ଜାଣିପାରୁନି, ମାନେ ମାର ପିଠା ଲାଗିଲେଣି। ସେ ଲାଷ୍ଟ ବେହୋସ ହେଇଗଲା।
ଚିଙ୍ଗିଡ଼ି ମାଛ ଝୋଳ ଆମର କମ୍ପ୍ଲିଟ୍ ହେଇଗଲାଣି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ୍ରିଷ୍ଣା ସକାଳୁ ସକାଳୁ ମାଛ ଦେଖି ସେ ବହୁତ ଖୁସି ହେଇଯାଇଛନ୍ତି। ଆଉ କୁସୁମ ଏଠି ବସିଯାଇଛନ୍ତି ମାଛ କାଢ଼ିବା ପାଇଁ। ଚିଙ୍ଗୁଡ଼ି ମାଛ ଆସିଯାଇଛି, ସକାଳୁ ପହଞ୍ଚି ଯାଇଛି। ଯେ ଆଜି ମାଛରେ କେତେଟା ଆଇଟମ୍ ହେବ?
ଆଜି ମାଛରେ ଦିଟା ଆଇଟମ୍ ହବ। ଗୋଟେ ହଉଛି ସୋରିଷ ଦେଇକି ଗୋଟେ ଖଟା ହବ, ଆଉ ଗୋଟେ ଆଳୁ ମସଲା ଦେଇକି ଗୋଟେ କଷା ଟାଇପର।
ହଉ।
ଆଉ ଏଇଟା ପିଆଜ ବି ଭଜା।
ତ ସକାଳୁ ସକାଳୁ ଆଜି ମାଛ ଆସି କେତେ ଖୁସି?
ବହୁତ।
କେତେ ଖୁସି?
ଯେମିତି ଗୋଟେ
ମାନେ ବର୍ଣ୍ଣନା କରିପାରିବିନି।
କ୍ରିଷ୍ଣା ସକାଳୁ ସକାଳୁ ଲାଗି ପଡ଼ିଲେ ଚାକର କାମରେ। ଆମର ସବୁ ମାର୍କେଟ ହେଇକି ଆସିଲା ପରେ କ୍ରିଷ୍ଣା ତାଙ୍କ କାମରେ ବ୍ୟସ୍ତ ହେଇ ପଡ଼ିଲେ। ଆଉ କୁସୁମ ତାଙ୍କର ଏଇଠି ମାଛ କେଳେଇ ସାରିଲା ପରେ ତାଙ୍କ ରୋଷେଇ ଦାୟିତ୍ୱ। କ୍ରିଷ୍ଣା, ଆଜି ଆଇଟମ୍ କିସ ହବ?
ଆଜି ଚିଙ୍ଗୁଡ଼ି ମାଛ ଖଟା ଝୋଲ।
ଚିଙ୍ଗୁଡ଼ି ମାଛ ଖଟା ଝୋଳ, ମାନେ ଖଟା ହବ ନା ଝୋଳ ହବ? ଆହା, ଭାଙ୍ଗିଦେଲା ମା, ଫ୍ରିଜ୍ ଭାଙ୍ଗିଦେଲା କ୍ରିଷ୍ଣା।
ହବ ଚିଙ୍ଗୁଡ଼ି ଆଉ ଖଟା ଝୋଳ ଆଉ ଆଳୁ କଷା।
ଆଳୁ କଷା?
ମାନେ ଚିଙ୍ଗୁଡ଼ିକୁ ଆଳୁ କଷା ଦେଇକି ଫ୍ରାଏ ହବ।
ସେଟା କେମିତି?
ଆପଣମାନେ ଜାଣିବେ ମୁଁ ରୋଷେଇ କଲେ, ଯେତେବେଳେ ରୋଷେଇ କରିବି ଆସିକି ଦେଖିବେ କେମିତି କଣ ରୋଷେଇ ମୁଁ
ଆନ୍ବି ତାଙ୍କର ଏଠି ପୁରା ଫାଁ ହେଇଯାଇଛନ୍ତି।
ଫ୍ରେଣ୍ଡସ୍ ମାନେ, ମତେ ଗୋଟେ କଥା କୁହନ୍ତୁ।
ହଁ, କୁହନ୍ତୁ।
ଏଟା କିସ ଚିଙ୍ଗୁଡି ଆଉ ଏଇଟା କଣ ଚିଙ୍ଗୁଡି?
ଇଆରେ।
ଏଇଟା। ୟାର ଦୁଇଟି ଶୁଙ୍ଗ। ୟାର ପାଞ୍ଚ ଛଅଟା ଶୁଙ୍ଗ।
ହଉ।
ଆରେ, ଏଇଟା ଆମାଜନ ଆସିଛି, ସେଟା ଫ୍ଲିପକାର୍ଟରୁ ଆସିଛି।
ଆମାଜନ ଗୋଟେ ଏରିଆ, ଫ୍ଲିପକାର୍ଟ ଗୋଟେ ଏରିଆ ନା, ସେଇପାଇଁ ଭେରାଇଟି ଚିଙ୍ଗୁଡ଼ି।
ଏଇଟା ଦେଖନ୍ତୁ, ତାର ଦିଟା।
ଇଏ ହଉଛି ବାପା ଚିଙ୍ଗୁଡ଼ି, ଇଏ ହଉଛି ପୁଅ ଚିଙ୍ଗୁଡ଼ି, ଆଉ ଇଏ ହଉଛି ମା ଚିଙ୍ଗୁଡ଼ି। ଇଏ ହଉଛି ତାଙ୍କ ମୁଣ୍ଡ, ଇଏ ହଉଛି ତାଙ୍କ ଗୋଡ଼, ଆଉ ଇଏ ହଉଛି ମାଛ ଖାଇ ରାକ୍ଷସ। ଆଜି କ୍ରିଷ୍ଣାର ବହୁତ ମାଡ଼ ଅଛି। ଆଜି ଗେମ୍ ଯେ ହବ, ଆଜି କ୍ରିଷ୍ଣା ବହୁତ ମାଡ଼ ଖାଇବ, କାହିଁକିନା ଆଜି ମୁଁ ଜିତିମି।
ମୁଁ ଜିତିବି, ସବୁବେଳେ ମୁଁ ଜିତିକି ଆସେ।
ଆଜି ମୁଁ ଜିତିମି, କ୍ରିଷ୍ଣା ଆଜି ହାରିବ ଆଜି।
ନା, ସବୁବେଳେ ଜିତିକି ଆସେ, ଏବେ ମୁଁ ଜିତିବି।
ऐसा नहीं होगा, आज भी मैं ही जीतूंगी।
नहीं, मैं।
ତ ଫ୍ରେଣ୍ଡସ୍, କ୍ରିଷ୍ଣା ଯେ ଛୁଆ ଫୁଆ ଚୋରି କରି ଆଣିକି ଦେଇ ସେ ଡ୍ରମ୍ ଭିତରେ ସବୁ ରଖିଥିଲେ, ଆପଣମାନେ ଦେଖିଲେ। ତା ବିଷୟରେ କିଛି କୁହ କ୍ରିଷ୍ଣା। ଛୁଆ ଚୋରି କରି
ସେମାନେ ବର୍ଷାରେ ଓଦା ହଉଥିଲେ, ମୁଁ ଆଣିକି ରଖିଲି।
ଏଇ ସେ ଛୁଆ ଗୁଡ଼ା ସବୁ ଚୋରି କରିକି ଆଡ଼େ ସିଆଡ଼େ ଗାଁ ଭିତରେ ପଶିକି ସେ ଛୁଆ ଗୁଡ଼ା ସବୁ ଗୋଟି ଗୋଟି କରି ଚୋରି କରିକି ଆଣି ସବୁ ତା ଭିତରେ ରଖିଛନ୍ତି।
ମେନ୍ କଥା, ମୁଁ କୋଳ ଛାଡ଼ ଆଗେ।
ନା, ଆଗେ କୁହ, ଖାଲି ପଳେଇବ ନା ଡରି?
ନା, ଏଠି ଆଉ ମୁଁ ତମକୁ ଧରିଛି।
ନା, ହଉ। ହଉ, କୁହ।
ମେନ୍ କଥା, ସେମାନେ ଉଦା ହଉଥିଲେ ବର୍ଷାରେ, ମୁଁ ଦେଖିକି ସହିପାରିଲିନି, ସେଥିପାଇଁ ସେମାନଙ୍କୁ ନେଇ ନେଇ ପଳେଇ ଆସିଲି।
ପଚାର ନା, ଖାତା ବହି ନେବି କି?
ଆଉ ଜଣେ ବିଲେଇ ଛୁଆ ଦେବାର ଥିଲା, ସେ ସେଇ ଡ୍ରମ୍ ଭିତରେ ଛୁଆ ଦେଇଛି।
ହଉ, ଆଣିବି ଏବେ ଦେଖ, ନିଦ ଭାଙ୍ଗିଗଲା। ଆଣିବି, ତମ ନିଦ ଭାଙ୍ଗିଗଲା ତ ଏବେ ଖେଳିବା। ହାଇ କହିଦିଅ, ହାଇ। ଆଣିବି କହିଦିଅ, ହାଲୋ। ତ ଫ୍ରେଣ୍ଡସ୍, ସକାଳୁ ଯେତେବେଳେ କ୍ରିଷ୍ଣା ଉଠିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଜି ଦିନ ସାରା ତୁମର କ'ଣ ଇଚ୍ଛା ଅଛି? କ୍ରିଷ୍ଣା କହିଲେ, ଆଜି ମୋର ଦିନ ସାରା ଇଚ୍ଛା ଅଛି, ମୁଁ ରାତି 1 1:30 ଖଣ୍ଡେ ହବ, ମୁଁ ଗୋଟେ ସ୍ୱପ୍ନ ଦେଖିଛି, ମୁଁ ସକାଳୁ ଚିଙ୍ଗୁଡ଼ି ମାଛ ଭଜା ଆଉ ପଖାଳ ଖାଇଛି। ସତକୁ ସତ ତାଙ୍କ ସ୍ୱପ୍ନ ପୁରା ହେଇଯାଇଛି। ସେ ପଖାଳ ପ୍ଲସ୍ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ବସିଯାଇଛନ୍ତି। ଅବଶ୍ୟ ଚିଙ୍ଗୁଡ଼ି ମାଛଟା ସରିଯାଇଛି, ସେ ଖାଇ ଦେଇଛନ୍ତି ଆଗୁଆ। ମୁଁ ବ୍ଲଗ୍ କୁଆଡ଼େ ଦେଖେଇଦେବି କାହାକୁ, ପେଟ କାଟିବ, ସେଇପାଇଁ ସେ ଆଗୁଆ ସେ ମାଛଟା ଖାଇ ଦେଇଛନ୍ତି। ଆଉ ତାପରେ ପଖାଳର ତା ପାଣି ସବୁ ରଖିଛନ୍ତି, ଏପଟେ ଶାଗ ବସେଇଛନ୍ତି। ତ ତାଙ୍କର ଖିଆ ସରିଗଲାଣି।
ଆଇଟମ୍ ହେଇଥିଲା।
ତ କ୍ରିଷ୍ଣା ଏମିତି ସ୍ୱପ୍ନ ଦେଖୁଛନ୍ତି, ଯାହାକି ତାଙ୍କ ସ୍ୱପ୍ନ ରାତି ପାଇଲା ବେଳକୁ ପୁରା ହେଇଯାଉଛି। ତମର କ'ଣ ସ୍ୱପ୍ନ ଦେଖିଲ ରାତିରେ?
ନା, ମୁଁ ମାଙ୍କଡ଼ ସ୍ୱପ୍ନ ଦେଖିଲି।
ମାଙ୍କଡ଼?
ଆଜିର ଆଇଟମ୍ ହେଇଥିଲା ଶାଗ ଭଜା, ବାଇଗଣ ଭଜା, ଚିଙ୍ଗୁଡ଼ି ଚଟୁଣି, କାକୁଡ଼ି, ଔରାଇତା।
କି ରାଇତା?
ଔରାଇତା।
ଓ।
ଔରାଇତା, ପିଆଜ, ଆଉ କଣ?
ଲଙ୍କା, ରସୁଣ।
ଲଙ୍କା ରସୁଣ ଦଳା।
ଚଟୁଣି।
ତ ସକାଳୁ ଉଠିକି ଏତେ ସାରା ଆଇଟମ୍ ଖିଆ ସରିଗଲାଣି, ଆଉ ଦିନ ସାରା କିଛି ଖିଆ ହବନି, ଦିନ ସାରା ମାନେ ଉପାସ। ଫ୍ରେଣ୍ଡସ୍ ମାନେ କୁହନ୍ତୁ, ମୁଁ ଯୋଉଟା କହୁଛି ଠିକ୍ ନା ଭୁଲ? କାହିଁକି ଏମାନଙ୍କ ଅବସ୍ଥା ଏମିତି ନ ହବ? ଆଉ ବିଲେଇ ଛୁଆ ଦେଇଛି ଇଏ ଆସିକି ଏଠି। ଏବେ ମୁଁ ଯିମି ତା ବିଲେଇ ପାଖକୁ। ତ 1, 2, 3, ତିନିଟା ଛୁଆ ଦେଇଛି, ଚାରିଟା, ବାପରେ, ଚାରିଟା ଛୁଆ ଫାଇନାଲି। ଆନ୍ବି, କ'ଣ କରୁଛ ତମେ? ଆଜି ତମେ ପେଟେଇବନି ତ? ଆଜି ତମେ ପେଟେଇବନି ତ? କୁସୁମ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ରୋଷେଇ ହେଇଛି ଆଜି? ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ଝୋଳ ଆମର କମ୍ପ୍ଲିଟ୍ ହେଇଗଲାଣି। କୁସୁମ ରୋଷେଇ କରିସାରିଲେଣି। ଆଉ କ'ଣ ରୋଷେଇ ହେବ?
ଆଉ ଭେଣ୍ଡି ଓଉ ଦେଇକି ଚୁଙ୍ଗୁଡ଼ି ମାଛ ଝୋଳ ହବ, ଆଉ ଶାଗ ଭଜା ହେଇଛି, ଆଉ ରାଇତା ହେଇଛି।
ଓଉ ରାଇତା, ଓଉ ରାଇତା, ଶାଗ ଭଜା, ଚିଙ୍ଗୁଡ଼ି ମାଛ ଝୋଳ।
ଚିଙ୍ଗୁଡ଼ି ମାଛ ଝୋଳ ଆଉ ରାଇତା ଆଉ ଯୋଉ ଶାଗ ଭଜା ଆଉ ଯୋଉ ଭେଣ୍ଡି ଓଉ ଗୋଟେ ଚିଙ୍ଗୁଡ଼ି ଦେଇକି ପୁଣି ଗୋଟେ ଖଟା।
ହଉ, ତାହେଲେ ଏତେ ସାରା ଆଇଟମ୍।
ସେଟା ହେଇନାହିଁ, ହବ। ଏଠି ଭେଣ୍ଡି କାଟିକି ରଖା ହେଇଛି, ହବ।
ହଉ, ତ ଫ୍ରେଣ୍ଡସ୍, ଆମର ଏତେ ସାରା ଆଇଟମ୍ କୁସୁମ କରିସାରିଲାଣି। ଆଉ କିଛି ସମୟ ମଧ୍ୟରେ ଆମର ଭୋଜନ କାର୍ଯ୍ୟକ୍ରମ ହେବ। ତ ଫ୍ରେଣ୍ଡସ୍, ଆନବି ଆମର ଏତେ ବଦମାସି କରୁଛନ୍ତି, ଟୋଟାଲି ଶୋଇବା ପାଇଁ ଦଉନାହାନ୍ତି କି ନିଜେ ବି ଶୋଉନାହାନ୍ତି କି କାହାକି ଶୋଇବା ପାଇଁ ବି ଦଉନାହାନ୍ତି। ତେଣୁକରି ବସି ବସି କ'ଣ କରିବା, ମୁଁ କହିଲି ଟିକେ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେବା। ଆଉ କ୍ରିଷ୍ଣା ଦିନ ସାରା ଆଜି ମୋତେ ବହୁତ ପିଟିଛନ୍ତି। କ'ଣ କରିବି, ମୁଁ ଗୋଟେ ଅଲଗା ପ୍ଲାନ୍ରେ ଅଛି। ଭାବିଛି ଗୋଟେ ଗେମ୍ କରିବି। ସେ ଗେମ୍ ଯିଏ ହାରିବ ମାନେ ସେ ମାଡ଼ ଖାଇବ ଫାଇନାଲ୍। ମାନେ ମୁଁ ବି ହାରିଲେ ମୁଁ ବି ମାଡ଼ ଖାଇବି। ତମେ ମାଡ଼ ଖାଇବା ପାଇଁ ରେଡ଼ି ତ?
ମୁଁ ମାଡ଼ ଖାଇବି।
ଆଉ?
ମୁଁ କ୍ୟାମେରା।
କ୍ୟାମେରା ଧରିବ। କ୍ରିଷ୍ଣା ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ୍ରିଷ୍ଣା ଏଇଠି ଅଛନ୍ତି। କ୍ରିଷ୍ଣା, ଗେମ୍ ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା। ରେଡ଼ି? ରେଡ଼ି? ମୁଁ ବି ରେଡ଼ି। ତ ଷ୍ଟାର୍ଟ କରିବା, ଚାଲନ୍ତୁ।
ସେ ମାଡ଼ ଖାଇବ ଗୋଟେ ଡରିଗଲାଣି।
କ୍ରିଷ୍ଣା ମାଡ଼ ଖାଇବା ପାଇଁ ଡରିଗଲେଣି। କ୍ରିଷ୍ଣା କହୁଛନ୍ତି ମତେ ଆସ୍ତେ ପିଟିବ, ମୁଁ ଗୋଟେ ବୋଲି ଶାଳୀ। ଯେତେବେଳେ ମୁଁ ତାର ଗୋଟେ ବୋଲି ଭିଣେଇ, ଯେତେବେଳେ ମତେ ପିଟୁ ସେତେବେଳେ କିଛି ଶୁଣୁନାହିଁ।
ଷ୍ଟୋନ୍ ପେପର, ଧୀରେ ଧୀରେ କରି ଦେଖିକି। Stone paper scissor.
ଗୁଡ ଗୁଡ ଗୁଡ। ସେ ଆଉଟ ହେଇଛି, କ୍ରିଷ୍ଣା ଆଉଟ ହେଇଗଲା।
ତାହେଲେ ମୁଁ ଫାଷ୍ଟ।
ମୋର କିସ ପଡିଗଲା ଆଉଟ।
ହଁ, ପଡ଼ିଲା ପରେ ଯାହା ପଡ଼ିବ ମାଡ଼ ଖାଇବ।
ତମେ ମୋର ଯଦି ପଡିବ, ତମେ ମାଡ଼ ଖାଇବ।
ମୁଁ କାଇଁ ମାଡ଼ ଖାଇବି?
ଆଉ କିଏ?
ତମେ ମାଡ଼ ଖାଇବ।
ନା।
ନା।
ଆରେ ଯଦି ମୋର ପଡିବ, ତମେ ମାଡ଼ ଖାଇବ।
ଆରେ ନା, କଥାକୁ ଯିଏ ପଡିବ ମାନେ ସେ ମାଡ଼ ଖାଇବ।
ହଁ, ତମେ ମାଡ଼ ଖାଇବ।
ତ ଫ୍ରେଣ୍ଡସ୍, ମୁଁ ପୁରା ରେଡି କୃଷ୍ଣକୁ ପିଟିବା।
ଇସ୍,
No, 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 no.
ମାଡ଼।
ପକାଅ। କାଇଁ କହିଲେ ନା, ତମେ ଏଗ୍ରିମେଣ୍ଟ କରିକି ଆସିଛ।
ପେପର ଦେଖ।
ନା, ମତେ ମାଡ ମାଡ ମାଡ।
ସେଠି ଆମ ଆନବି ଦେଖନ୍ତୁ ଚିଲଉଛି କେତେ।
ସରି, ଦିଥର ହେଇଯିବ।
ମତେ ଦିଥର ପିଟ ଲାଗିଲା।
ମୁଁ ହାରିଯାଇଛି।
ନା, ଦିଥର।
ଦି ଜଣ କେବେ ହଉଛନ୍ତି ଦେଖନ୍ତୁ। ମାଡ଼ ମାଡ଼। ଇସ୍। ମାର ମାର ମାର। ଉଫ୍। ତା ହାତ ବଡ ଜୋର କାଟେ କୃଷ୍ଣାର ହାତ।
ମତେ କାଟି, ତାକୁ କାଟିଛି। ଦିଏ ମୋ।
ଏ ଦିଥର ମୁଁ ଜିତିଛି।
ମାଡ଼।
ଗୋଡ଼ ବାଜିଛି।
ସେ ଲାଷ୍ଟ ବେହୁସ ହେଇଗଲା।
ନିଜେ ମାଡ଼ ଖାଇବ କିନ୍ତୁ ମତେ।
ତ ଫ୍ରେଣ୍ଡ ମାନେ ଦେଖ ତ, କିସ ଗେମ୍ ଜାଣିପାରୁନି, ଏମାନେ ମାରିବା ପିଠା ଲାଗିଲେଣି। ମାର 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 ମାର।
Oh my God!
ସେ ଖାଇ ଖାଇ ଆବାଜ ହଉଛି, କିନ୍ତୁ ମାଡ଼ ପଡୁନାହିଁ, ମାନେ କାଟୁନାହିଁ।
No, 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 no.
ଦେ ଦେ ନା ଦେ ଆ ଆ ଆ ଆ। ସେ ହାତୀକି ତମେ ପିମ୍ପୁଡ଼ି ଦବ ନାହାନ୍ତି, ଏକା ଯିବୁ ଉଡ଼ି। ଦେଖନ୍ତୁ, ସେମାନେ ବସିଥିଲା କେରି କେଡି ଖୁଣ୍ଟି ଖୁଞ୍ଚି। ଘୁରି ଘୁରି ମାଡ଼ ଆ ଛା।
ମୁଁ ଜିତି ଯାଇଛି ଏଇ ଗେମ୍ର। ମାଡ଼ ଖାଇ ଖାଇ ଅବସ୍ଥା ଖରାପ। ଲାଷ୍ଟରେ ସେ ପାଣି ପିଇଦେଲେ। କିନ୍ତୁ ମୁଁ ଥକି ନାହିଁ, ସେ ଥକିଛନ୍ତି।
ଗୋଟେ କିନ୍ତୁ ଅନ୍ୟାୟ ହେଇଛି। ଗୋଟେ ଅନ୍ୟାୟ ହେଇଛି, କୁସୁମ ମାଡ଼ ଖାଇନାହାନ୍ତି। ଟିକେ ମାଡ଼ କରିଦେବେ କୁସୁମ।
ମତେ ଯଦି ମୋନା ନାଗିନା।
ତାଙ୍କ ଭଉଣୀ ମାଡ଼ ଖାଇଛନ୍ତି ବୋଲି ସେ ରାଗି ଯାଉଛନ୍ତି ମୋ ଉପରେ। ଯେତେବେଳେ ମତେ ତା ଭଉଣୀ ପିଟିବ, ସେତେବେଳେ କିଛି କହିବନି।
ମୋ ଭଉଣୀ କେରା ପିଟେ ମୁଁ ଜାଣିଛି।
କେରେ କହ, କେରେ କହ।
ସେ ଏତେ ଜୋରେ ପିଟେନି, ସେ ତାକୁ ଦୟା ଦେଖାଏ।
ନା। ଓ ଦୟା। ଆଜି ମୁଁ ଜିତିବି। ଆଜି ପୁରା ମନ ଶାନ୍ତି କରିଦେଇଛି। ଆଉ ଆପରେ ଇଏ ବି ଯେ ଢେର ଥର ମତେ ପିଟିଲେଣି, ଆପରେ ଆଗକୁ ବି ମୁଁ ସୁଝିବାର ଅଛି।
ମୁଁ ଏଇ ଡ୍ରେସ୍ ଗୋଟେ ଡ୍ରଇଂ କରିବା ପାଇଁ ଚାହୁଁଛି, ଟିକେ ନୋଟିସ୍ କରୁନ। ଦେଖିଏ, ଡ୍ରଇଂଟା ହେଉଛି ଏମିତି।